ଭୋ ଭୋ ହୋଇ କାନ୍ଦିଲେ ମୋନାଲିସା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ। ମହାକୁମ୍ଭ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ରହି ଆସିଛନ୍ତି ଭାଇରାଲ ଗର୍ଲ ମୋନାଲିସା। ସେ ପ୍ରତିଦିନ ତାଙ୍କର ରିଲ୍ ସେୟାର କରନ୍ତି, ଯାହାକୁ ଖୁବ୍ ପସନ୍ଦ କରନ୍ତି ୟୁଜର୍ସ। ମୋନାଲିସାଙ୍କ ଷ୍ଟାଇଲକୁ ତାଙ୍କ ପ୍ରଶଂସକମାନେ ଭଲ ପାଆନ୍ତି। କିନ୍ତୁ ଏବେ ଆଉ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସୁଛି। କେଉଁ କାରଣରୁ ମୋନାଲିସା କାନ୍ଦୁଛନ୍ତି, ତାହା ଜାଣିବାକୁ ଚାହିଁଥିଲେ ୟୁଜର୍ସ। ମୋନାଲିସା କାନ୍ଦୁଥିବା ବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ବୁଝାଉଥିବା ନଜର ଆସିଛି। ଭାଇରାଲ ହେଉଥିବା ଭିଡ଼ିଓରେ ମୋନାଲିସା ପ୍ରଥମେ ଏକ ରୁମ୍ରେ ବସି କାହା ସହ କଥା ହେଉଥିବା ନଜର ଆସୁଛନ୍ତି। ତେବେ ରୁମ୍ରୁ ବାହାରି ଆସିବା ପରେ ସେ ଅଚାନକ କାନ୍ଦିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ମୋନାଲିସାଙ୍କ ପରିବାର ଲୋକେ ତାଙ୍କୁ କିଛି ବୁଝାଉଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ନେଇ କମେଣ୍ଟ କରିବାରେ ଲାଗିଛନ୍ତି ମୋନାଲିସାଙ୍କ ଫ୍ୟାନ୍ସ। ସେ କାହିଁକି କାନ୍ଦୁଛନ୍ତି, ତାହା ଜାଣିବାକୁ ଚାହିଁଛନ୍ତି ସବୁ ୟୁଜର୍ସ। ତେବେ କିଛି ୟୁଜର୍ସ ମୋନାଲିସାଙ୍କ କାନ୍ଦିବା କାରଣକୁ ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ଗିରଫଦାରୀ ସହ ଯୋଡ଼ୁଛନ୍ତି। କାରଣ ସନୋଜ ମିଶ୍ରା ସେହି ନିର୍ଦ୍ଦେଶକ, ଯିଏ ମୋନାଲିସାଙ୍କୁ ଫିଲ୍ମ ଅଫର କରି ଚର୍ଚ୍ଚାର ପରିସରକୁ ଆସିଥିଲେ। କିନ୍ତୁ ଏବେ ତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ଜଣେ ମହିଳାଙ୍କୁ ଫିଲ୍ମରେ ଅଭିନୟ ସୁଯୋଗ ଦେବା ଆଳରେ ତାଙ୍କ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖୋଦ୍ ମହିଳା ଜଣକ ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସନୋଜ ତାଙ୍କୁ ତିନିଥର ଗର୍ଭପାତ କରିବାକୁ ବାଧ୍ୟ କରିଥିଲେ। ପୀଡ଼ିତା କହିଛନ୍ତି, ସନୋଜ ତାଙ୍କୁ ଧମକ ଦେଇଥିଲେ ଯେ ଯଦି ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ତେବେ ସେ ତାଙ୍କ ଅନ୍ତରଙ୍ଗ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବେ। ତଦନ୍ତ ପରେ ସନୋଜକୁ ଗିରଫ କରିଛି ପୋଲିସ। ଏହି କାରଣରୁ ମୋନାଲିସା କାନ୍ଦିଥାଇ ପାରନ୍ତି ବୋଲି କମେଣ୍ଟ କରିଛନ୍ତି ୟୁଜର। ମହାକୁମ୍ଭରେ ମାଳି ବିକ୍ରି କରୁଥିବା ବେଳେ ନିଜ ସୌନ୍ଦର୍ଯ୍ୟତାକୁ ନେଇ ଭାଇରାଲ ହୋଇଥିଲେ ମୋନାଲିସା। ଏହାପରେ ତାଙ୍କ ସହ ଗୋଟିଏ ସେଲ୍ଫି ନେବା ଏକ ଟ୍ରେଣ୍ଡ ପାଲଟି ଯାଇଥିଲା। ଏହାରି ଭିତରେ ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ରା ତାଙ୍କୁ ବଲିଉଡରେ ଡେବ୍ୟୁ କରିବାକୁ ଫିଲ୍ମ ଅଫର କରିଥିଲେ। Report, R news Odisha.